ଜୟ ଜଗନ୍ନାଥ, ନମସ୍କାର। ମୁଁ ବାପୁନି ପ୍ରଧାନ ଆଜି ଆସିକି ପହଞ୍ଚି ଯାଇଛି ଯାଜପୁର ଜିଲ୍ଲା ବା ବିରଜା କ୍ଷେତ୍ର। ସେଠି ଚାଲିଛି ଯାଜପୁର ମହୋତ୍ସବ। ଗତ 2 ବର୍ଷ କୋଭିଡ଼ କାଳ ମଧ୍ୟରେ ବନ୍ଦ ଥିଲା। ଅବିକା କେମିତି କ'ଣ ଚାଲିଛି, ପ୍ରଶାସନର କେମିତି କ'ଣ କ୍ରାଇଟେରିଆ, ଚାଲନ୍ତୁ ବୁଲିକି ଦେଖିବା।
ଏବେ ଯେଉଁ ମହୋତ୍ସବଟା ହେଉଛି, ବହୁତ ଭଲ ମହୋତ୍ସବ ହେଉଛି ଏବଂ ଓଡ଼ିଶାରେ ଏଇଟା ଗୋଟେ ବଡ଼ ମହୋତ୍ସବ ବୋଲି ବର୍ତ୍ତମାନ ବିବେଚନା କରାଯାଉଛି। ଏବଂ ବଲିଉଡ଼ର ବଡ଼ ବଡ଼ ଆକ୍ଟର ଆସିଛନ୍ତି। ଆପଣମାନେ ଦେଖୁଛନ୍ତି କେତେ ସମାଗମ ହେଇଛି ଲୋକଙ୍କର। ଆଉ ଦୈନିକ ଏଇଭଳି ହାରାହାରି 50,000ରୁ ଉର୍ଦ୍ଧ୍ୱ ଲୋକ ସମାଗମ ହେଉଛନ୍ତି। ଏବଂ ବିଭିନ୍ନ ପ୍ରକାର ଆପଣଙ୍କର ଓସମା, ଇରିଗେସନ୍ ଏବଂ ଅନ୍ୟାନ୍ୟ ପିଲାମାନଙ୍କ ପାଇଁ ମୀନା ବଜାର ଏସବୁ ପଡ଼ିଛି, ଦୋଳି ପଡ଼ିଛି, ସବୁ ପ୍ରକାର ଆନନ୍ଦର ଫୁଲ୍ ଉପଭୋଗ କରିପାରିବେ ଆପଣ।
ଏଠି ଯୋଉ ଆପଣଙ୍କର ଅଛି ପ୍ଲାଷ୍ଟିକ ଦିଅନ୍ତୁ ବ୍ୟାଗ୍ ନିଅନ୍ତୁ, ଏଇ ଯୋଉ ଯାଜପୁର ମହୋତ୍ସବରେ ଏଇଟା କ'ଣ ଅଛି ଆକ୍ଚୁଆଲି ଜିନିଷଟା?
ଏଇଟା ହେଉଛି ଆମର ପ୍ଲାଷ୍ଟିକ, ଆମର ମାନେ ସ୍ୱଚ୍ଛତା ଉପରେ ଚାଲିଛି। ଏମିତି ପ୍ଲାଷ୍ଟିକ ଆମର ବ୍ୟବହାର କଲାବେଳକୁ ଲୋକମାନଙ୍କର ବହୁତ ପ୍ରକାର ରୋଗ ହେଉଛି। ସେଥିପାଇଁ ଆମେ ଗୋଟେ UNDPର ଗୋଟେ ଅର୍ଗାନାଇଜେସନ୍ ଆମେ କାମ କରୁଛୁ, ଯେଉଁଥିରେ ପ୍ଲାଷ୍ଟିକ ଦିଅନ୍ତୁ ବ୍ୟାଗ୍ ଗୋଟେ ନିଅନ୍ତୁ। ଆମର ପ୍ଲାଷ୍ଟିକ ଭିତରେ ରହୁଛି ବଟଲ।
କେବଳ ବୋଟଲ? କେତେଟା ବୋଟଲ ଦେଲେ ଗୋଟେ?
5ଟା ବଟଲ ଦେଲେ ଆମେ ଗୋଟେ ଫ୍ରିରେ ବ୍ୟାଗ୍ ଦେଉଛୁ। ଗୋଟାଏ ବଟଲ ଦେଲେ ଆମେ ଗୋଟେ ଲଡ଼ୁ ଦେଉଛୁ। ଆଉ ଯଦି କେଉଁ ମା' ମାନେ ପଲିଥିନରେ ଖାଦ୍ୟ ନେଉଛନ୍ତି, ସେଟା ଦେହ ପାଇଁ କ୍ଷତିକାରକ। ସେଥିପାଇଁ ଆମେ ଆୱାରନେସ୍ କରିକି, ଗଭର୍ଣ୍ଣମେଣ୍ଟର ଆୱାରନେସ୍ କରିକି 5 ଟଙ୍କା ମୂଲ୍ୟରେ ଆମେ ଗୋଟେ ବ୍ୟାଗ୍ ଦେଉଛୁ।
ଆପଣ ଏ କାମ କୋଉଠି ଶିଖିଲେ?
ସାର୍ଙ୍କ ପାଖରୁ।
ଆପଣଙ୍କର କେତେ ବର୍ଷ ହେଲା ଏକ୍ସପିରିଏନ୍ସ ଅଛି?
3 ବର୍ଷର ଏକ୍ସପିରିଏନ୍ସ।
ଏ କାମ ନେଇକି ଆପଣ ମାନେ କୋଉଠି ସବୁ କ'ଣ କରୁଛନ୍ତି, ସେଲ୍ କରୁଛନ୍ତି?
କାମ ସବୁ କଟକ ଭୁବନେଶ୍ୱର ବେଶୀ ଟିକେ ଚାଲୁଛି, ଆଉ ଏଠି ତ ଟିକେ ଚାଲିଛି। ଯାଜପୁର ତ ଗୋଟେ କଳା କ୍ଷେତ୍ର, ଆଉ ସମସ୍ତେ ତ ଏଇ କାମ କରୁଛନ୍ତି।
ଏଇ କାମ କେମିତି କରୁଛ?
ଇଏ ପୁରା ଆଗେ ପେପର ପେଷ୍ଟିଂ, ଯେଉଁ ଆର୍ଟ ପେପରରେ କପଡ଼ା ପେଷ୍ଟିଂ ହେବ, ଇଏ ବହୁତ କଷ୍ଟ। କପଡ଼ା କାଟିକି ଆର୍ଟ କରିକି ଆଗେ ପେନସିଲ୍ ଉପରେ ଆର୍ଟ ପେପରରେ, ତାପରେ କପଡ଼ା କାଟିକି ତାକୁ ଅଠାରେ ସେଟିଂ କରାହେଇ ତିଆରି କରାଯାଉଛି। ଆଉ।